ଏଠିକାର ଅଞ୍ଚଳବାସୀଙ୍କର ଏଇଟା ଗୋଟେ ଦୀର୍ଘ ଦିନର ଦାବି ଥିଲା। ଏଇଟା 1950 ଆପଣଙ୍କର 70 ମସିହା ପାଖାପାଖି ପୋଲ ନିର୍ମାଣ ହେଇଥିଲା ସେତେବେଳେ, ଏବଂ ତା ପରେ ପରେ ଏ ଅଞ୍ଚଳର ଲୋକଙ୍କର, ଜନସାଧାରଣଙ୍କର ଗମନାଗମନର ଏଇଟା ଗୋଟେ ପ୍ରମୁଖ ମାଧ୍ୟମ ହେଇଥିଲା। କିନ୍ତୁ ପୋଲ ଯେତେବେଳେ ବର୍ତ୍ତମାନ ବନ୍ୟା ଜଳ ଯେତେବେଳେ ଆସୁଛି କିମ୍ବା ବର୍ଷା ଦିନ ଜୋରରେ ବର୍ଷା ହେଲେ, ଯେହେତୁ ଏଇଟା ତଳରେ ଅଛି, ସେଥିପାଇଁ ସବୁବେଳେ ପାଣି ଉପରେ ଯାଉଥିଲା ଏବଂ ଲୋକମାନେ ମଧ୍ୟ ବହୁତ ହଇରାଣ ହରକତ ହେଉଥିଲେ। ଗୋଟେ ଜଣେ ଲୋକ ବି ଏଇ ବନ୍ୟା ପାଣିରେ ଭାସି ଯାଇକି ମଧ୍ୟ ମୃତ୍ୟୁବରଣ କରିଥିଲା। ସେଥିପାଇଁ ଏଇ ଅଞ୍ଚଳର ଦୀର୍ଘଦିନବାସୀ ଆପଣଙ୍କର ମୁଖ୍ୟତଃ 17 ନମ୍ବର ଏବଂ 3 ନମ୍ବର, 19 ନମ୍ବର, ଏ ତିନିଟା ୱାର୍ଡ଼ର ଲୋକଙ୍କର ଯାତାୟାତର ଏଇଟା ପ୍ରମୁଖ ମାଧ୍ୟମ ଥିଲା। ତେଣୁ ତା ପାଇଁ ଆଜି ଗୋଟେ ବ୍ରିଜ ନିର୍ମାଣ ପାଇଁ ବାରିପଦା କାଉନସିଲ ନିଷ୍ପତ୍ତି ନେଇଥିଲା ଏବଂ ସେଇ ଅନୁସାରେ ଆଜି ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହେଇଛି। ତାକୁ 3 ମାସ ଭିତରେ, ଆଗାମୀ 3 ମାସ ଭିତରେ ବ୍ରିଜକୁ କମ୍ପ୍ଲିଟ୍ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ପାଇଁ ଏବଂ ରାସ୍ତା ପାଇଁ 63 ଲକ୍ଷ ଟଙ୍କା ମଞ୍ଜୁର କରାହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ସାହାଯ୍ୟ ସହଯୋଗ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ତତ୍ସହିତ ଏଇ ଯେଉଁ ପୋଲ ଜଣଙ୍କର ବ୍ୟକ୍ତିଗତ ଜମି ମାଲିକାନାରେ ଥିଲା ରଞ୍ଜିତ ଭାଇଙ୍କର, ସେ ମଧ୍ୟ ତାଙ୍କର ସମ୍ମତି ପ୍ରକାଶ କରିକି ପୋଲ ନିର୍ମାଣ ପାଇଁ ଅନୁମତି ଦେଇଛନ୍ତି। ତାଙ୍କୁ ମଧ୍ୟ ଏ ଅବସରରେ ମୁଁ ଧନ୍ୟବାଦ ଦେଉଛି।